ଜଗନ୍ନାଥ। इंद्रिय भोग की जो वासना ही ये संसार बंधन के मूल कारण और इंद्रिय भोग निवृत्ति ही ये मुक्ति का द्वार। ये बात भगवान भगवत गीता ରେ କହିଛନ୍ତି। ତେଣୁ ବନ୍ଧନର କାରଣ ହେଉଛି ଇନ୍ଦ୍ରିୟ ଭୋଗ ବାସନା। ଆକୁ କହୁଛି କାମ, କ୍ରୋଧ, ଲୋଭ, ଏ ତିନ ନରକର ଦ୍ୱାର। ନରକ ଯିବାକୁ ଯଦି कोई ନରକ ଯିବାକୁ ଚାହୁଁଛି ଜୀବନରେ, ଇଏ ଚିଜକୁ ନିଜ ଜୀବନରେ ଆପଣାଇକି ରଖେ, ମାନେ ନିଜର କରି ରଖେ। ଆଉ ଇଏ ତିନ ଚିଜକୁ ଯେଉଁ ତ୍ୟାଗ କରୁଛି, ଓ ମୁକ୍ତିର ଦ୍ୱାର ହେଇଯାଉଛି। ଯଦି कोई ମୁକ୍ତି ପାଇବାକୁ ଚାହେଁ, ତାକୁ କାମ ବାସନା ରହିତ ହେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ କାମ ବାସନା ଅଛି, ଭୋଗ କି ବାସନା ଅଛି, ଇନ୍ଦ୍ରିୟ ତୃପ୍ତିର ବାସନା ଅଛି, ସେ ପର୍ଯ୍ୟନ୍ତ ବ୍ୟକ୍ତି ବନ୍ଧନରେ ରହିବ। ସଂସାର ତାକୁ ସଂସାର ଛୁଟେଗା ନାହିଁ, ତାକୁ ଜନ୍ମ ମୃତ୍ୟୁ ଚକ୍ରରେ ଯିବାକୁ ପଡ଼ିବ। କେତେବେଳେ ନରକ ଯିବାକୁ ପଡ଼ିବ, କବି କେତେବେଳେ ସ୍ୱର୍ଗ ଯିବାକୁ ପଡ଼ିବ। ପୁଣ୍ୟ କର୍ମ କଲେ ସ୍ୱର୍ଗ ଯିବାକୁ ପଡ଼ିବ, ଆଉ ପାପମୟ କର୍ମ କଲେ ତାକୁ ନରକ ଯିବାକୁ ପଡ଼ିବ। ଆଉ ଶାସ୍ତ୍ର ଏଇ ଅଛି, ଇଏ ସଂସାର ରହିବାକୁ ପଡ଼ିବ, ତାକୁ ବାର ବାର ଜନ୍ମ ମୃତ୍ୟୁ ଚକ୍ରରେ ଫସିବାକୁ ପଡ଼ିବ, ବାନ୍ଧି ହେଇକି ରହିବାକୁ ପଡ଼ିବ। ଆଉ ଯେତେବେଳେ ଭୋଗ ବାସନାକୁ ପରିତ୍ୟାଗ କରିଦେଉଛି, ସେ ସଂସାର ବନ୍ଧନ ଛୁଟି ଯାଉଛି। ଆଉ ଭଗବାନ କି ଶରଣ ଯାଇକି ଭକ୍ତି କଲେ ଭଗବାନ के धाम ମିଳୁଛି, ସେବା ମିଳୁଛି, भगवान की नित्य परिकार ପ୍ରସାଦ ମିଳୁଛି। इसलिए ଭୋଗ ନିବୃତ୍ତି ମୁକ୍ତିର ଦ୍ୱାର ଆଉ ଭୋଗ की ପ୍ରବୃତ୍ତି ही बंधନର कारण। इसलिए जो भोग वासना है, ତାରୁ ବଚିବା ପାଇଁ हमेशा प्रयास करिବ। इंद्रिय तृप्ति की जो वासना है, जो काम है, लोभ है, एक क्रोध को कहा जाता है କାମାନୁଜ। କାମର ମାନେ କାମ जो ବାସନା, କାମ ବାସନା, ତାର ଅନୁଜ ହେଉଛି କ୍ରୋଧ। ଆଉ କାମ, କ୍ରୋଧ ଆଉ ଲୋଭ, ଆସକ୍ତି, ଏ ସଂସାରିକ ଯେଉଁ ବସ୍ତୁ ମିଳୁଛି ତାକୁ ପ୍ରତି ଆସକ୍ତି ହେଇଯିବା, ଲୋଭ ହେଇଯିବା, କିନ୍ତୁ ତା ପ୍ରତି ବିରକ୍ତ ହେବା ପାଇଁ କହିଛି ଭଗବାନ। କହିଛି ସଂସାର ରହିଲା ଭଳି ରହିଲେ କେମିତି, କମଳ ପତ୍ରରେ ଯେମିତି ପାଣି ରହିଥାଏ, ସେଇଭଳି ରହିବା ଦରକାର। कोई ଆଟାଚମେଣ୍ଟ ହେବା ଦରକାର ନାହିଁ किसी के ପ୍ରତି, ସେ ପରିବାର ହଉ, ସ୍ତ୍ରୀ ହଉ, ବଚ୍ଚେ ହଉ, କୌଣସି ପ୍ରତି ଆସକ୍ତି, କୌଣସି ଧନ ପ୍ରତି କୌଣସି ଆସକ୍ତି ହେବା, इसमें ଆସକ୍ତି ରହିତ ହୋଇ ସଂସାରରେ ରହିବା ଦରକାର। और निरंतर भगवान कृष्ण की कीर्तन କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। भगवान श्री कृष्ण के शरण ରେ ଯିବା ଦରକାର। तभी भगवान की कृपा ରେ ये संसार बंधन छुटिବ, ସଂସାର ନିବୃତ୍ତି ହେବ, ଭୋଗ ବାସନା ନିବୃତ୍ତି ହେବ ଭଗବାନ କୃପା, ଭଗବତ କୃପାରୁ। ବିନା ଭଗବାନ କୃପାରେ ସଂସାର ବନ୍ଧନ ଛୁଟିବ ନାହିଁ। ତେଣୁ ଭଗବାନ କୃପା ହେଲେ ତବି ସଂସାର ବିଷୟ ବାସନା ଯିବ, ଭୋଗ ବାସନା ଖତମ ହେବ, ନଷ୍ଟ ହେବ। ଏଣୁ ଶ୍ରୀକୃଷ୍ଣ के ଶରଣେ ଯାଆନ୍ତୁ, ଜଗନ୍ନାଥ के ଶରଣେ ଯାଆନ୍ତୁ, ତବି ଏ ସଂସାର ବନ୍ଧନ ଛୁଟକାରା ମିଳିବ। ହରେ କୃଷ୍ଣ। ଯଦି ଭଲ ଲାଗେ ଭିଡ଼ିଓ, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।